ପିଲାମାନେ, ଆଜି ଆମେ ପଢିବା ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, କଣ ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କଣ? ଦେଖ, ମନେକର ତୁମେ ଗଣିତ ପରୀକ୍ଷା ଦେଇଛ। ଗଣିତ ପରୀକ୍ଷାରେ 100, ଟୋଟାଲ ମାର୍କ 100, 100ରୁ ତୁମେ 45 ନମ୍ବର ରଖିଛ। ତାକୁ ଆମେ କେମିତି ଲେଖିବା? 100 ବିଭକ୍ତ 45 ନା 45 ବିଭକ୍ତ 100? 45 ବିଭକ୍ତ 100। କାହିଁକି? ଆମେ 100ରୁ ରଖିଲେ 45, ତ 45 ବିଭକ୍ତ 100। ତାକୁ ଲେଖିଲେ କଣ? 100ରୁ 45 ସଂଖ୍ୟାକୁ ସଂଖ୍ୟା ରୂପରେ 45 ବିଭକ୍ତ 100 ଆମେ ଏମିତି ଲେଖିବା, ହେଲା। ପିଲାମାନେ ଦେଖ, ପରିମେୟ ସଂଖ୍ୟା କହିଲେ କାହାକୁ ବୁଝାଏ ନା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା। ପି ବାଇ କ୍ୟୁ ମାନେ କଣ? ଉପରେ ଗୋଟେ ସଂଖ୍ୟା ଥିବ ଲବ, ତଳେ ଗୋଟେ ସଂଖ୍ୟା ଥିବ ହର, ସେଇ ରୂପରେ ପ୍ରକାଶ କରିବା। ମନେକର 3 ବିଭକ୍ତ 4, 4 ବିଭକ୍ତ 5, 5 ବିଭକ୍ତ 6, 6 ବିଭକ୍ତ 7। ଉପରେ ଛୋଟ ଥିବ, ତଳେ ବଡ ଥିବ, ହେଲା। ପ୍ରକାଶ କରି ହେଉଥିବ, ତାହା ଗୋଟେ ପରିମେୟ ସଂଖ୍ୟା, ଯେଉଁଠାରେ ପି ଆଉ କ୍ୟୁ ଉଭୟ କଣ ହବ ନା ପୂର୍ଣ୍ଣ ସଂଖ୍ୟା ହବ, କ୍ୟୁ ର ମୂଲ୍ୟ ଶୂନ ଯେମିତି ହଉନଥିବ, ହେଲା। ପରିମେୟ ସଂଖ୍ୟା କେତେ କେତେ ପ୍ରକାର? ଦି ପ୍ରକାର। ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା, ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା କଣ? ଉଭୟ ସାଇଡ କଣ ପଜିଟିଭ, ପ୍ଲସ ଚିହ୍ନ ଥିବ, ହେଲା। 2 ବିଭକ୍ତ 3, 5 ବିଭକ୍ତ 7, 9 ବିଭକ୍ତ 13, 3 8, ଏ ସବୁ ଯାକ ହଉଛି କଣ ନା ଧନାତ୍ମକ ପରିମେୟ ସଂଖ୍ୟା। ତାପରେ ଦେଖିବା ଋଣାତ୍ମକ ପରିମେୟ। ଋଣାତ୍ମକ ପରିମେୟ ସଂଖ୍ୟା କଣ ନା ସାଇଡ ରେ ମାଇନସ ଚିହ୍ନ ଥିବ, -1/3, -4/5, 3 by -7, 5 by minus, ଏ ସବୁ ଯାକ ହଉଛି କଣ ନା ଆମର ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିଲା ନା ନାଇଁ ପିଲାମାନେ? ଏବେ ଆମେ ପଢିବା କଣ ନା ଅଭ୍ୟାସ କାର୍ଯ୍ୟ 5.1 ର 1 ନମ୍ବର। କହିଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛିବା। ଧନାତ୍ମକ ଲେଖିବା ଆଗେ, ଧନାତ୍ମକ ପରିମେୟ ସଂଖ୍ୟା, ତାପରେ ଋଣାତ୍ମକ ପରିମେୟ ସଂଖ୍ୟା। ଦେଖ, ଧନାତ୍ମକ ପରିମେୟ ସଂଖ୍ୟା ଫାର୍ଷ୍ଟ ଥିଲା 5 ବିଭକ୍ତ 5, କାରଣ ପ୍ଲସ ଚିହ୍ନ ଅଛି, 5 5। 2 ବିଭକ୍ତ 9, 2 ବିଭକ୍ତ 9 ପ୍ଲସ ଚିହ୍ନ ଅଛି। ତାପରେ 3 ବିଭକ୍ତ ମାଇନସ ମାଇନସ କଣ? ମାଇନସ ପଳେଇଲା, ଋଣାତ୍ମକ, ଋଣାତ୍ମକ ହେଲେ 3 ବାଇ ମାଇନସ 5। 5 ବିଭକ୍ତ 12, ପ୍ଲସ ଅଛି, ପ୍ଲସ 5 ଧନାତ୍ମକ ରହିଲା। -3 ବାଇ ମାଇନସ 7 17, ମାଇନସ ମାଇନସ କଟିଯିବ, 3 ବିଭକ୍ତ 17 କୋଉଦିନ ନା ଧନାତ୍ମକ। କାହିଁକି ନା କଟିଗଲେ ପ୍ଲସ ହେଇଯିବ। -25 ବିଭକ୍ତ ମାଇନସ 6, ସେମିତି ମାଇନସ ମାଇନସ କଟିଯିବ ଉପର ତଳ, 25 ବିଭକ୍ତ 6, ସେ ଧନାତ୍ମକ ରହିଲା। -13 ବିଭକ୍ତ 9, ମାଇନସ ପଳେଇଲା, ଋଣାତ୍ମକ। -15 ବିଭକ୍ତ 28, ମାଇନସ ପଳେଇଲା ଗୋଟେ, ଋଣାତ୍ମକ। 5 ବିଭକ୍ତ ମାଇନସ 6 ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିଲା ନା? 1 ନମ୍ବର। 2 ନମ୍ବର କହିଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ କହିଛି। ପ୍ରାମାଣିକ ରୂପ କଣ? ପ୍ରଥମ କ୍ୱେଶ୍ଚିନ୍ ଦେଲା -22 ବିଭକ୍ତ 55। ଦେଖନ୍ତୁ, -22 ବିଭକ୍ତ 55 ଲେଖିଦେଲ। 11 ଦୁନେ 22, 11 ପଞ୍ଚା 55। ଦେଖ, ତଳେ 11, ଉପରେ ବି 11 ହେଲେ 11 11 କଟିଗଲା, ଆଉ ରହିଲା 2 ବିଭକ୍ତ 5। ଏଠି ମାଇନସ ଥିଲା, ମାଇନସ 2 ବିଭକ୍ତ 5 ତାର କଣ ଉତ୍ତର। ଖରେ କହିଲା 16 ବିଭକ୍ତ ମାଇନସ 24, 8 ଦୁନେ 16, 8 ତିରି 24, ମାଇନସ ଥିଲା, ଏଠି ମାଇନସ ଲେଖିଲ, 8 8 କଟିଲା, 2 ବିଭକ୍ତ 3, ତଳେ ମାଇନସ ଥିଲା, ମାଇନସ 3, 2 ବିଭକ୍ତ ମାଇନସ 3। ଗ କହିଲା 77 ବିଭକ୍ତ 132, 11 7 ଗୁଣେ 77, 11 12 ମୂଲ୍ୟ ହଉଛି କେତେ ନା 132। 11 11 କଟିଗଲା, ରହିଲା 7 ବିଭକ୍ତକ 12। ସେମିତି 64 ବିଭକ୍ତକ 24, 8 ଅଷ୍ଟା 64, 8 ତିରି 24, ତଳ 8 ଉପରେ 8 କଟିଲା, ରହିଲା 8 ବିଭକ୍ତ 3 ଉତ୍ତର। ପୁଅ କହିଲା -27 ସହିତ ମାଇନସ 15, -3 9 ଗୁଣେ ମାଇନସ 27, -3ରେ 5 ଗୁଣେ ମାଇନସ 15। ଦେଖ, ଉପର ମାଇନସ 3, ତଳ ମାଇନସ 3 କଣ ହେଲା? କଟିଗଲା, ରହିଲା 9 ବିଭକ୍ତକ 5। ବୁଝିଲା? ଏଇଟା ହଉଛି କଣ ନା ପ୍ରାମାଣିକ ରୂପ। ତାପରେ ଦେଖ ପିଲାମାନେ, 3 ନମ୍ବର କହିଲା -55 ବିଭକ୍ତ ମାଇନସ 27 କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ଦେଖ, ସୋପାନ ଗୁଡ଼ିକ କଣ ଆମର ଲେଖିବ। -55 ବିଭକ୍ତ ମାଇନସ 27 ପ୍ରାମାଣିକ ରୂପ ସୋପାନ କହିଲା -55 ମାଇନସ 27 କାହା ହରିବା ନା ଆର ଇଏ ଗୋଟେ ପଣିକାରେ କଟିବନି, ତେଣୁ ମାଇନସ 1 ଟା ତାର କମନ ରହୁଛି, ମାଇନସ 1 ତାର ହରଣ କରିବା। -55 ହରଣ ମାଇନସ 1, ମାଇନସ 27 ହରଣ ମାଇନସ 1। ଦେଖ, 55 1 ହରିଲେ ସେଇ 55, ଇଏ ମାଇନସ ମାଇନସ କଣ ହେଇଗଲା? ପ୍ଲସ ହେଇଗଲା। 27ରେ 1 ହରିଲେ 27, ମାଇନସ ମାଇନସ ପ୍ଲସ। ତେଣୁ -55 ମାଇନସ 27 ର ପ୍ରାମାଣିକ ରୂପ ସେଇ ଖାଲି 55 ବିଭକ୍ତ 27 ପ୍ଲସ। ବୁଝିଲା ତ ପିଲାମାନେ? ଦେଖ, 4 ନମ୍ବର କହିଲା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ପ୍ରଥମ କହିଲା କଣ ନା 2 ବିଭକ୍ତ 3 କୁ ସଂଖ୍ୟା ରେଖାରେ କରିବା। ଦେଖ, ଏଇଠି ଦେଖ କରୁଛି, 2 ବିଭକ୍ତ 3, ତାକୁ ଯଦି ହରିବା 0 ଦଶମିକ ସମଥିଙ୍ଗ ବାହାରିବ, ମାନେ କିଛି ବାହାରିବ। କାହା କାହା ଭିତରେ ରହିବ ନା 0 1 ଭିତରେ ରହିବ। Then 0 less than 2 by 3 less than 1, less than ମାନେ ସାନ ଚିହ୍ନ, 0 ସାନ ଚିହ୍ନ 2 ବିଭକ୍ତ 3 ସାନ ଚିହ୍ନ 1। ଦେଖ, ତଳେ ଅଛି 3, ଉପରେ 2, 3 ଭାଗ କରିବା ଆମେ କାହାକୁ? 0 ରୁ 1 ଭିତରେ, 1 2 3, 3 ଭାଗ କଲେ ଉପରେ ହେଲା 2, 2 ଯୋଉଠି ଅଛି ସେଠି ଚିହ୍ନିବା 1 2, ଏଠି 2 ହେଲା, ଏଇଟା ହଉଛି 2 ବିଭକ୍ତକ 3।
ସେକେଣ୍ଡ କହିଲା ମାଇନସ 4 ବିଭକ୍ତ 5। ମାଇନସ 4 ବିଭକ୍ତ 5 ହରିଦବ, କେତେ ଆସିବ ନା ମାଇନସ ଜିରୋ ପଏଣ୍ଟ ସମଥିଙ୍ଗ ଆସିବ, ଯୋଉଟା କି ମାଇନସ ଯେତେବେଳେ ହେଲା 0 ରୁ ମାଇନସ 1 ଭିତରେ ରହିବ। 0 ରୁ ମାଇନସ 1 ଭିତରେ 5 ଭାଗ କହିଛି। ଏଇ ଶୂନ ଟୁ ହିସାବରେ ଏଇଠି କରେ 1, 2, 3, 4, 1 ମିଶିଲେ 5 ହେଲା। ଉପରେ 4 ଯୋଉଠି ହବ 4 ଏଇଠି ହେଲା, ତେଣୁ ମାଇନସ 4 ବିଭକ୍ତ 5 କଣ ଗୋଲ ବୁଲେଇ ଦବ ହେଲା। ଥାର୍ଡ କହିଲା ମାଇନସ 8 ବିଭକ୍ତ 3। ମାଇନସ 8 ତ ହରିଲେ 2 ପୂର୍ଣ୍ଣ 2 ବିଭକ୍ତ 3, ମାଇନସ ଥିଲା ମାଇନସ ଦେଇଦବ। ମାଇନସ 2 ପୂର୍ଣ୍ଣ 2 ବିଭକ୍ତ 3 କାହା ଭିତରେ ରହିବ ନା ମାଇନସ 2 ଆଉ ମାଇନସ 3 ଭିତରେ ରହିବ। ଦେଖ, ତିନି ଭାଗ ଦୁଇ ଭାଗ, ତିନିଟା ଘର ଭିତରେ ଆଣିବା ମାଇନସ 2 ମାଇନସ ଭିତରେ 1, 2, 3, ଦୁଇ ଭାଗ ଯୋଉଠି ହବ ଏଇଠି ଦୁଇ ଭାଗ, ମାଇନସ 2 ପୂର୍ଣ୍ଣ 2 ବିଭକ୍ତକ 3। ବୁଝିଲା ନା ନାହିଁ? ଲାଷ୍ଟ ନମ୍ବର ଦେଖ, 5 ତ 2 ଭଗ୍ନ ସଂଖ୍ୟା କଲେ 2 ପୂର୍ଣ୍ଣ 1 ତ 2 ପାଇଲା, ଯୋଉଟା 2 ଆଉ 3 ଭିତରେ ରହିବ ହେଲା। ଦେଖ, ଦୁଇ ଭାଗରୁ ଗୋଟେ ଭାଗ କହିଲା, କେତେ ଭାଗ ନା 2ରୁ 3 ଭିତରେ କରିବା ଆଗେ। ଏଇଠୁ 2ରୁ 3 ଭିତରେ ହେଲା ଦି ଭାଗ, ଗୋଟାଏ ଗାର 1, ଆକୁ ମିଶିଲେ 2 ହେଲା। ଓ 1 କୋଉଠି ହେଲା? ଏଇଠି ଉପରେ 1, 1 ଭାଗ, ଏଇଠି ହଉଛି 2 ପୂର୍ଣ୍ଣ 1 ଯୁକ୍ତ 2। ବୁଝିଲା ପିଲାମାନେ? ପିଲାମାନେ ଦେଖନ୍ତୁ, ଭିଡିଓଟାକୁ ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ ପାଠଟା। ଯଦି କିଛି ବୁଝି ହଉନି, କିଛି ପ୍ରୋବ୍ଲେମ ରହୁଛି, କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।